ଏ ହେଉଛି ବୀରମିତ୍ରପୁର ପୌରାଞ୍ଚଳରେ ଥିବା ଏକମାତ୍ର ହିନ୍ଦୀ ସ୍କୁଲ। ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀଗୃହ ରହିଥିବା ବେଳେ ଅଛି କିନ୍ତୁ ମାତ୍ର ତିନୋଟି କୋଠରୀ। ଆଉ ଏମିତି ସ୍ଥିତିରେ କେମିତି ପିଲାମାନେ ପାଠ ପଢ଼ୁଥିବେ ତାହା ଊଣା ଅଧିକେ ସମସ୍ତଙ୍କୁ ଜଣା। ସମସ୍ୟା କେବଳ କୋଠରୀକୁ ନେଇ ରହିଛି ତାହା ନୁହେଁ, ବରଂ ଶିକ୍ଷକଙ୍କର ବି ରହିଛି ଅଭାବ। ବର୍ତ୍ତମାନ ସ୍କୁଲରେ 42ରୁ ଉର୍ଦ୍ଧ୍ୱ ପିଲା ପଢ଼ୁଥିବା ବେଳେ ଗଣିତ ଓ ବିଜ୍ଞାନ ଶିକ୍ଷକ ନଥିବାରୁ ପାଠ ପଢ଼ାରେ ସୃଷ୍ଟି ହେଉଛି ଅନେକ ବାଧା, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ତେଜିବାରେ ଲାଗିଛି ଅସନ୍ତୋଷ।
एक क्लास से आठ क्लास बचपन से पढ़ रही स्कूल में। आर्ट हिंदी पढ़ के मुझे गर्व है। हिंदी राष्ट्रभाषा है। मैं गर्व हूँ, हमें गर्व है कि मैं हिंदी पढ़ती हूँ। हिंदी क्लास में टीचर हमें अच्छा अच्छा ज्ञान देते हैं और पढ़ाते हैं हिंदी। नहीं, प्रॉब्लम तो उतना नहीं है, पढ़ाते तो टीचर अच्छे से हैं सब कुछ। हिंदी पढ़ते हैं, हिंदी तो सिखाती है टीचर, इंग्लिश भी है, सब सब्जेक्ट पढ़ाते हैं टीचर लोग, सब कुछ पढ़ाते हैं। हाँ, दोनों भाई बहन आते हैं डेली पढ़ने स्कूल।
हिंदी स्कूल में पढ़ती हूँ। मेरे माता पिता हिंदी स्कूल में पढ़ाते हैं। मैं अपने भाई बहन को भी पढ़ाना चाहती हूँ हिंदी स्कूल में। माता पिता अलेक्जेंडर हिंदी स्कूल में पढ़ने के लिए भेजते हैं। मैं अपने सभी भाई बहनों को बोलना चाहूँगी, आप भी हिंदी स्कूल में पढ़िए और शिक्षा पाइए।
କେବଳ କୋଠରୀ କି ଶିକ୍ଷକ କମ୍ ରହିଛନ୍ତି ତାହା ନୁହେଁ, ବରଂ ଏ ଦୃଶ୍ୟ ଦେଖିଲେ ଜାଣିପାରିବେ ସ୍କୁଲର ଅବସ୍ଥା କେମିତି। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ଛାତ। ଆଉ ଏମିତି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ବସି ପାଠ ପଢ଼ୁଛନ୍ତି। ଘର ଓ ଛାତ ଅବସ୍ଥା ତ ଯାହା ଯେମିତି ରହିଛି, ହେଲେ ତଳ ପକ୍କାର ଅବସ୍ଥା ବି ସଙ୍ଗୀନ।
यहाँ का जो व्यवस्था है वो ठीक नहीं है और स्कूल का डेवलपमेंट होना चाहिए। और ये एकमात्र अनुष्ठान है हिंदी का, इसलिए हम लोगों का सबका कर्तव्य है कि सरकार के पास में हम लोग अनुग्रह करें कि ये स्कूल को 9-10 तक किया जाए और जितना हिंदी भाषा भाषी वाले लोग बाध्य होकर बांसजोर जाता है वो यहीं पर अपना बच्चा लोग को पढ़ाए। ये हम लोगों का डिमांड है।
ଶ୍ରେଣୀଗୃହ ଅଭାବରୁ ଗୋଟିଏ ଘରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବସି ପିଲାମାନେ ପାଠ ପଢ଼ୁଥିବା ବେଳେ ଅନ୍ୟ ଦୁଇ କୋଠରୀରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ୁଛନ୍ତି। ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ଥିବାବେଳେ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍କୁଲରେ ଠିକ୍ରେ ପାଠପଢ଼ା ହୋଇପାରୁନଥିବାରୁ ଅଭିଭାବକମାନେ ମଧ୍ୟ ପିଲାଙ୍କୁ ପାଠ ପଢ଼ାଇବାକୁ ଏ ସ୍କୁଲକୁ ଛାଡ଼ିବାକୁ ଆଉ ରାଜି ହେଉନାହାନ୍ତି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କଷ୍ଟେମଷ୍ଟେ ସ୍କୁଲରେ ପାଠ ପଢ଼ୁଥିବା ବେଳେ ନବମରେ ପାଠ ପଢ଼ିବାକୁ ହେଲେ ପଡ଼ୋଶୀ ଝାଡଖଣ୍ଡ ଯାଉଛନ୍ତି ଅନେକ ପିଲା। ତେଣୁ ଓଡ଼ିଆ ପାଠ ପଢ଼ିବାରେ ଅନେକ ସମସ୍ୟାର ସାମ୍ନା କରନ୍ତି ଛାତ୍ରଛାତ୍ରୀ।
ये लोग सब चले जाते हैं बांसजोर। जो हिंदी मीडियम वाले हैं, जो हिंदी मीडियम में ही पढ़ना चाहते हैं, वो बांसजोर चले जाते हैं। बाकी आपका गवर्नमेंट बॉयज हाई स्कूल में लड़के, ये बॉर्डर में है हमारा बीरमित्रपुर बॉर्डर, हाँ झारखंड है। और जो बच्चे हम लोग यहाँ पर एक ओडिया क्लास भी होता है, तो जो बच्चे ओडिया पढ़ने में ये रहते हैं, माने सही रहते हैं, वो लोग ओडिया स्कूल जाते हैं, आपका गर्ल्स हाई स्कूल जाते हैं लड़कियाँ, लड़के जाते हैं बॉयज हाई स्कूल। इस तरह से बच्चे 8 क्लास के बाद जाते हैं। ये हिंदी भाषा भाषी वाले झारखंड जाते हैं, बाकी जो उड़ीसा में पढ़ाना चाहते हैं आपका बॉयज और गर्ल्स हाई स्कूल में पढ़ते हैं।
ତେବେ ଅଭିଭାବକଙ୍କ ଅଭିଯୋଗ ସମ୍ପର୍କରେ କୁଆରମୁଣ୍ଡା ବ୍ଲକ ବିଇଓଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟ ଚାଲିଛି, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ।
ସେଇଟା ଏନରୋଲମେଣ୍ଟ ଯେହେତୁ କମ୍ ଥିଲା, ସେଟାକୁ ଅପଗ୍ରେଡ଼ କରିପାରୁନି। ଏନରୋଲମେଣ୍ଟ ଯେତେବେଳେ ବୃଦ୍ଧି ହେବ, ସେଇଟା ଅପଗ୍ରେଡ଼ କରାଯାଇପାରିବ। ତା ପାଇଁ ଆମେ ପଦକ୍ଷେପ ନେବୁ। ଏଥର ତ ଆମର ଓଡ଼ିଶା ସରକାର ଆଡ଼ଭର୍ଟାଇଜମେଣ୍ଟ ଅଲରେଡ଼ି କରିଦେଇଛନ୍ତି। ସେଥିରେ ଏଲିମେଣ୍ଟାରୀ ଆଉ ଅପର ପ୍ରାଇମେରୀ ଯେଉଁ ସେକ୍ସନ୍ ଅଛି, ସେଇଥିରେ ପିଲାମାନଙ୍କୁ RTI ଅନୁସାରେ ଯେଉଁ ଶିକ୍ଷକ ରହିବା କଥା PTR ଅନୁସାରେ, ସେଇଟା ଆପଏଣ୍ଟମେଣ୍ଟ ହୋଇଯିବ। ତେଣୁ ଟିଚର ଇସ୍ୟୁ ରହିବ ନାହିଁ, ସେଇଟା ଶୀଘ୍ର ସମାଧାନ ହୋଇଯିବ।
ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।